ଦେବତା ପରି ପୂଜା ପାଆନ୍ତି କୁକୁର। ଦୀପାବଳିଠାରୁ 5 ଦିନ ଯାଏ କୁକୁରକୁ କରାଯାଏ ପୂଜା। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ଧୁମଧାମରେ ପାଳନ କରାଯାଏ ପୂଜା। ଆମ ଦେଶ ହେଉଛି ପାର୍ବଣର ଦେଶ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପରମ୍ପରା ସହ ପର୍ବପର୍ବାଣୀ ପାଳନ କରାଯାଏ। ଦୁର୍ଗା ପୂଜା, କାଳୀପୂଜା, ଗଣେଶ ପୂଜା, ଦୀପାବଳି ଏମିତି ଅନେକ ପୂଜା ପାଳନ କରାଯାଇଥାଏ। କିନ୍ତୁ କେବେ କୁକୁର ପୂଜା କଥା ଶୁଣିଛନ୍ତି କି? ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ନେପାଳରେ କୁକୁର ଉତ୍ସବ ନାମକ ଏକ ପର୍ବ ପାଳନ କରାଯାଏ। ଏହି ଉତ୍ସବ ପାଳନ କରିବାର ଉପାୟ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ପର୍ବରେ ନେପାଳରେ କୁକୁରମାନଙ୍କୁ ଦେବତା ପରି ପୂଜା କରାଯାଏ। ସମଗ୍ର ଦେଶରେ ଦୀପାବଳି ପର୍ବ ପାଳନ କରାଯାଉଥିବା ବେଳେ ନେପାଳରେ ଏହି ଦିନ କୁକୁର ପର୍ବ ପାଳନ କରାଯାଏ। ଦୀପାବଳିଠାରୁ 5 ଦିନ ଯାଏ ବିଶେଷ ଢଙ୍ଗରେ ପାଳନ କରାଯାଏ କୁକୁର ପର୍ବ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଏଣୁ ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପର୍ବ, ପରମ୍ପରା, ରୀତିନୀତି ଅଲଗା ଅଲଗା ହୋଇଥାଏ। କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ନିହାତି ଆସୁଥିବ ଯେ କାହିଁକି କୁକୁରକୁ କରାଯାଏ ପୂଜା? ହିନ୍ଦୁ ଧର୍ମରେ କୁକୁରମାନଙ୍କୁ ଯମରାଜଙ୍କ ଦୂତ ଭାବରେ ବିବେଚନା କରାଯାଏ। କୁକୁରମାନେ ଯମରାଜଙ୍କ ଦୂତ ଅଟନ୍ତି ଏବଂ ମୃତ ଆତ୍ମାମାନଙ୍କୁ ଯମଲୋକକୁ ନେଇଯାଆନ୍ତି। ଆହୁରି ମଧ୍ୟ କୁକୁରମାନେ ଅନେକ କାଳରୁ ମନୁଷ୍ୟର ସବୁଠାରୁ ବିଶ୍ୱସ୍ତ ସାଥୀ ଅଟନ୍ତି। ସେମାନେ ଘର ସୁରକ୍ଷା କରନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଦିଅନ୍ତି। ଏହାଛଡ଼ା ଏହି ପର୍ବ ପଶୁମାନଙ୍କ ପ୍ରତି ପ୍ରେମ ଏବଂ ସମ୍ମାନକୁ ପ୍ରୋତ୍ସାହିତ କରେ। କୁକୁରମାନଙ୍କୁ ଖାଇବାକୁ ଦିଆଯାଏ, ସ୍ନାନ କରାଯାଏ। ଏହି ପର୍ବ ପାଳନ କରିବାର ଉପାୟ ମଧ୍ୟ ଅଲଗା ଅଟେ। ପ୍ରଥମେ କୁକୁରମାନଙ୍କୁ ତିଲକ ଲଗାଯାଏ, ସେମାନଙ୍କୁ ଫୁଲରେ ସଜାଯାଇଥାଏ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଏବଂ ମିଠା ଖାଇବାକୁ ଦିଆଯାଏ। ଏହାପରେ ଏହି ଦିନ ଲୋକମାନେ ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତି। ଲୋକମାନେ କୁକୁରମାନଙ୍କଠାରୁ ଆଶୀର୍ବାଦ ନିଅନ୍ତି ଏବଂ ସେମାନଙ୍କର ଦୀର୍ଘ ଜୀବନ ପାଇଁ ମଙ୍ଗଳ କାମନା କରନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।